ପିଲାମାନଙ୍କୁ ଭଲ ମଣିଷ କରିବା ଓ ବଡ଼ ମଣିଷ କରିବା, ଏ ଦିଟା ଗୋଟେ ପୃଥକ ବିଷୟ। ଆପଣ ଆପଣଙ୍କ ଘରକୁ ଯେତେ ଜିନିଷ ଆଣନ୍ତି, ବୁଝିପାରୁଛନ୍ତି ତ ମା ମାନେ? ଆପଣଙ୍କ ଘରକୁ ଆପଣ ଗୋଟେ ଭଲ ଫ୍ରିଜ ଆଣିବେ, ଭଲ ଟିଭିଟେ ଆଣିବେ କି ଭଲ ମୋବାଇଲଟେ ଆଣିବେ, ଆପଣ ପାଞ୍ଚ ଜଣଙ୍କୁ ପଚାରନ୍ତି ନା ନାଇଁ ଆଜ୍ଞା? ନା ଏମିତି ଯାଆନ୍ତି କିଣି ଆଣନ୍ତି? ପାଞ୍ଚ ଜଣଙ୍କୁ ପଚାରନ୍ତି କୋଉ ମୋବାଇଲଟା ଭଲ ପଡ଼ିବ, କୋଉ କମ୍ପାନୀ ବେଶୀ ଦିନ ଯିବ, କୋଉ କମ୍ପାନୀର କୋଉ କୋଉ କେତେ ଦିନ ଭଲ କାର୍ଯ୍ୟ କରୁଛି, ଏସବୁ ସମ୍ପର୍କରେ ପଚାରନ୍ତି ନା ନାଇଁ ଆପଣ? ତମ ଘରୁ କୌଣସି ଗୋଟେ ଟିଭିଟେ, ଫ୍ରିଜଟେ କିମ୍ବା ଆମେ ଯଦି ଗୋଟିଏ ମୋବାଇଲ କିଣିବା, ଆମେ ପାଞ୍ଚ ଲୋକଙ୍କୁ ପଚାରି ବୁଝି କୋଉଟାର ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ, ଭଲ ମନ୍ଦ ବୁଝିକି ଆଣୁଛି ନା ନାହିଁ? ମା ମାନେ ଶାଢୀଟେ, ଭାଇମାନେ ଆମର ସାର୍ଟଟେ କିଣିଲେ କୋଉ ଦୋକାନରେ ଭଲ ମିଳେ, ଏକଥା ପଚାରି ବୁଝି ଯାଉଛନ୍ତି ନା କାହିଁ ମା? ଏସବୁ ଜିନିଷକୁ କିଏ ବ୍ୟବହାର କରିବ ମା? ଏଇ ଯୋଉ ଟିଭି, ଫ୍ରିଜ, ମୋବାଇଲ, ଶାଢୀ, ସାର୍ଟ, ଏକୁ ସବୁ କିଏ ବ୍ୟବହାର କରିବ? ପଶୁ ନା ମଣିଷ? କୋଉମାନେ ବ୍ୟବହାର କରିବେ, ମଣିଷ ନା ପଶୁ? ମଣିଷ ବ୍ୟବହାର କରିବ। ଆଚ୍ଛା, ଟିଭି ପାଇଁ ଆପଣ ପଚାରିଲେ, ଅନ୍ୟ ସମ୍ପର୍କରେ ଯୋଜନା କଲେ, ମଣିଷ ସମ୍ପର୍କରେ କିଛି ଯୋଜନା ଅଛି? ଆମେ ଆମ ମଣିଷଟିକୁ କେମିତି କରିବା, ଆମ ପିଲାଟିକୁ ଆମେ କେମିତି କରିବା? ଆପଣ ଆଣିବା ପୂର୍ବରୁ ଯୋଜନା କରନ୍ତି ନା ଆଣି ସାରିଲା ପରେ ଯୋଜନା କରନ୍ତି? ଆପଣ ଘରକୁ ଟିଭିଟେ ଆଣିବେ, ଟିଭିଟା ଆଣିବା ପୂର୍ବରୁ ବିଚାର କରିକି ଯାଆନ୍ତି ନା ଆଣି ସାରିଲା ପରେ ବିଚାର କରନ୍ତି? ନିଜର ଛୁଆକୁ ଆଣିବା ପୂର୍ବରୁ କଣ ବିଚାର କରିଛନ୍ତି ଆପଣ? ବାପା ମା କେବେ ବସି ବିଚାର କରିଛନ୍ତି, ଆମ ଛୁଆଙ୍କୁ ଆମେ କଣ କରିବା? ରାମକୃଷ୍ଣ କରିବା, ସୀତା ସାବିତ୍ରୀ କରିବା? ଯଦି ଆମର କନ୍ୟାଟିଏ ହୁଏ, ଝିଅଟିଏ ହୁଏ, ତାକୁ ଆମେ ସୀତା, ସାବିତ୍ରୀ, ଲକ୍ଷ୍ମୀବାଇ କିମ୍ବା ଦ୍ରୌପଦୀ ପରି କରିବା କି କଣ କରିବା, ଚିନ୍ତା କରିଛନ୍ତି ତ? ଆମ ପୁଅଟିଏ ଯଦି ହବ, ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଭଳି କରିବା କି ଯୋଗେଶ୍ୱର କୃଷ୍ଣଙ୍କ ପରି କରିବା କି ଭଗତ ସିଂ ଭଳି କରିବା କି ସୁଖଦେବ ଭଳି କରିବା, କିଛି ବିଚାର କରିଛନ୍ତି? ସମାଜରେ ଭଲ ମଣିଷ ତିଆରି ନ ହବାର ଯୋଜନା ହଉଛି ଏହା, ଅସୁବିଧା ହଉଛି ଏଇଟା। ଭଲରେ ବିଚାର କରନ୍ତୁ। ମୋ କଥା ଟିକେ ଭଲରେ ଆପଣ ଅନୁଭବ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅନ୍ୟମନସ୍କ ହୁଅନ୍ତୁ। କ୍ଲାସର ଶେଷ ଧାଡ଼ିରେ ବସିଥିବା ପିଲାମାନଙ୍କର ବ୍ୟସ୍ତତା ମଧ୍ୟ ମତେ ଜଣାପଡ଼େ। ତେଣୁ ଆପଣମାନଙ୍କର ବ୍ୟସ୍ତତା ମତେ ଜଣାପଡୁଛି, କିନ୍ତୁ ମୁଁ ଆପଣଙ୍କୁ ସେତିକି କଥା କହିପାରୁନି, ଏଇଟା ମୋର ଅସୁବିଧା। ଆମ ଭାରତୀୟ ସଂସ୍କୃତିରେ ଭଲ ମଣିଷ ହବାର ଯୋଜନା ମାତୃଗର୍ଭକୁ ଆସିବା ପୂର୍ବରୁ ହୁଏ। ସେଥିପାଇଁ ଭଲ ମଣିଷର ଯୋଜନା ପାଇଁ ଆମ ଶେଷରେ ଆମ ଭାରତରେ, ଆମ ବିଶେଷତଃ ଆମ ଆର୍ଯ୍ୟାବର୍ତ୍ତରେ, ମାନେ ଭାରତରେ କହିଛି, ଗୋଟେ ବଡ ସଂସ୍କାର ଅଛି, ତା ନାଁ ହଉଛି ବିବାହ ସଂସ୍କାର। ଆମର ବିବାହ ସଂସ୍କାର ନ ହେବା ପର୍ଯ୍ୟନ୍ତ ସନ୍ତାନ ସନ୍ତତିର ଜନକ ଜନନୀ ହେଇପାରିବେ ନାହିଁ। ମୋ କଥାଟା ବୁଝିପାରୁଛନ୍ତି ତ? କିନ୍ତୁ ଏ ଜିନିଷ ବିଦେଶରେ ନାହିଁ। ବିଦେଶରେ ଆବଶ୍ୟକତା ଏଗୁଡ଼ିକର ନାହିଁ। ବିଦେଶରେ ବିବାହ ଶବ୍ଦ ନାହିଁ। କିଛି ଦିନ ଆମେ ସାଙ୍ଗରେ ରହିବା, ଯଦି ସେ ସାଙ୍ଗରେ ରହିଲା ଭିତରେ ସନ୍ତାନ ସନ୍ତତି ହେଲା, ତାହେଲେ ସେ ସନ୍ତାନ ସନ୍ତତିକୁ ଆମେ ନେଇ ଚର୍ଚ୍ଚରେ ଛାଡ଼ିଦବା, ସେମାନେ ତାକୁ ନେଇକି ଆପଣ କନଭେଣ୍ଟ ସ୍କୁଲରେ ଛାଡ଼ିବେ। କନଭେଣ୍ଟ ସ୍କୁଲର ତାର ଯୋଉ ଫାଦର ଅଛି, କାରଣ ତାଙ୍କର ଗୋଟେ ଫାଦର ନୁହେଁ, ତାଙ୍କର ଫାଦର ବହୁତ। ସେ ଫାଦର ତାଙ୍କୁ କଣ କରିବେ? ତାଙ୍କୁ ପାଠ ପଢେଇବେ। କନଭେଣ୍ଟ ସ୍କୁଲରେ ପାଠ ପଢେଇ ମଣିଷ କରିବେ, ସେମାନେ ଯାହା ଯାହା କାର୍ଯ୍ୟ କରିବା କଥା କରିବେ। କିନ୍ତୁ ଆମ ଭାରତୀୟ ସଂସ୍କୃତି, ତାର ଐତିହ୍ୟ ପରମ୍ପରା ଆପଣ ଜାଣିନାହାନ୍ତି ବୋଲି ଆଜି ବର୍ତ୍ତମାନ ଆମେ ସବୁ ଆଧୁନିକତା ନାଁରେ ବ୍ୟସ୍ତ ବିବ୍ରତ ହଉଛୁ। ବର୍ତ୍ତମାନ ଆଧୁନିକତା ନାମରେ ଆମେ ଯାହା ନଷ୍ଟ ହଉଛୁ କହିପାରିବାନି। ଭାରତୀୟ ସଂସ୍କୃତିରେ ପ୍ରଥମ କଥା ଥିଲା, ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ପ୍ରଥମେ ଭଲ ମଣିଷ ଦୁଇଟିକୁ ଆଗେ ବାଛା ହଉଥିଲା। କିପରି ଝିଅଟିଏ ଦରକାରକୁ କିପରି ପୁଅଟିଏ ଦରକାର। ଆଗରୁ ଗୁରୁକୁଳରେ ଯେତେବେଳେ ପାଠ ପଢୁଥିଲେ, ବୁଝିପାରୁଛନ୍ତି ଆପଣମାନେ ସମସ୍ତେ ଜାଣିନାହାନ୍ତି, ବର୍ତ୍ତମାନ ପ୍ରାଇମେରୀ ସ୍କୁଲ, ପ୍ରାଥମିକ ସ୍କୁଲରେ ଯେମିତି ପାଠ ପଢୁଛୁ ଆମେ, ପୂର୍ବ ଯୁଗରେ ଲୋକେ ଗୁରୁକୁଳରେ ପାଠ ପଢୁଥିଲେ। 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ ବି ପିଲାଙ୍କୁ ନେଇ ଗୁରୁକୁଳରେ ଛାଡ଼ି ଦଉଥିଲେ। ଗୁରୁକୁଳରେ ଗୁରୁ ଥିଲେ, ତାଙ୍କୁ ପାଠ ପଢଉଥିଲେ ପିଲାମାନଙ୍କୁ। କନ୍ୟା ଗୁରୁକୁଳରେ ଝିଅମାନେ ପଢୁଥିଲେ, ପୁରୁଷ ଗୁରୁକୁଳରେ ପୁରୁଷମାନେ ପଢୁଥିଲେ। ଏଇ ପଢିବା ଭିତରେ ସେମାନେ 25 ବର୍ଷ ପର୍ଯ୍ୟନ୍ତ ପଢୁଥିଲେ। 25 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟା ପଢୁଥିଲେ। ଶସ୍ତ୍ର ବିଦ୍ୟା ପଢୁଥିଲେ, ଶାସ୍ତ୍ର ବିଦ୍ୟା ପଢୁଥିଲେ, କୃଷି ପଢୁଥିଲେ, ବାଣିଜ୍ୟ ପଢୁଥିଲେ, ବେଦ ବେଦାନ୍ତ ପଢୁଥିଲେ, ସବୁ ପ୍ରକାର ପାଠ ପଢୁଥିଲେ। ଗୁରୁ ଜାଣିପାରୁଥିଲେ, 5 ବର୍ଷ 10 ବର୍ଷ ଭିତରେ ଗୁରୁ ଜାଣିପାରୁଥିଲେ ଏ ପିଲା ଭବିଷ୍ୟତରେ ବ୍ରାହ୍ମଣ ହବ ନା କ୍ଷତ୍ରିୟ ହବ ନା ବୈଶ୍ୟ ହବ ନା ଶୂଦ୍ର ହବ। ଏବେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆପଣ ବୁଝିପାରୁନାହାନ୍ତି। ପଣ୍ଡା, କର, ଶତପଥୀ, ମିଶ୍ର, ଦାସ, ବ୍ରାହ୍ମଣ। ବ୍ରାହ୍ମଣ ଅଲଗା। ବ୍ରାହ୍ମଣ ଏକ ଉପାଧି। କା ନା ବ୍ରାହ୍ମଣ ଅଛି? ମୋ ନା ପଣ୍ଡା, କା ନା କର, କା ନା ଶତପଥୀ, କା ନା ମିଶ୍ର। ବ୍ରାହ୍ମଣ କାହା କୁହନ୍ତି ଭଲରେ ବୁଝନ୍ତୁ। ଯେଉଁମାନେ ବେଦ ବେଦାନ୍ତ ପଢନ୍ତି, ଅଧ୍ୟୟନମ ଅଧ୍ୟାପନମ, ବେଦ ପଢନ୍ତି, ବେଦ ପଢନ୍ତି, ବୈଦିକ ଶାସ୍ତ୍ର ପଢନ୍ତି, ପଢାନ୍ତି। ଅଧ୍ୟୟନମ ଅଧ୍ୟାପନମ, ଯଜନମ ଯାଜନମ, ଲୋକଙ୍କୁ ପରୋପକାର କାମ କାର୍ଯ୍ୟ, ଯଜ୍ଞ ଆଦି କାର୍ଯ୍ୟ ନିଜେ ଜାଣନ୍ତି ଓ ଅନ୍ୟକୁ ମଧ୍ୟ କରାନ୍ତି। ବିଭିନ୍ନ ଲୋକଙ୍କୁ ନେଇ ବଡ ବଡ ଯଜ୍ଞ କରିବା, ପରୋପକାର କାମ କରିବା, ବୃକ୍ଷରୋପଣ କରିବା ଆଦି କାର୍ଯ୍ୟ କରିବା। ଦାନ ପ୍ରତିଗ୍ରହଣ, ପ୍ରଥମେ ଦାନ ଦିଅନ୍ତି, ତାପରେ ନିଅନ୍ତି।
ଯେମିତି ଜଣେ ଶିକ୍ଷକ ପ୍ରଥମେ ଆଗେ ବିଦ୍ୟାର ଦାନ ଦିଏ, ମାସ ଶେଷରେ ଦକ୍ଷିଣା ପାଏ ନା କଣ ଆଜ୍ଞା? ଆଗେ ଦକ୍ଷିଣା ନେଇକି ତାପରେ ପାଠ ପଢାଏ। କଣ ବୁଝେଇଲେ? ଦାନ ପ୍ରତିଗ୍ରହ। ଆଗେ ଦାନ ଦବ, ତାପରେ ପ୍ରତିଗ୍ରହ ନବ। ବ୍ରାହ୍ମଣ ତାକୁ କୁହାହଉଥିଲା। କ୍ଷତ୍ରିୟ କିଏ ନା କ୍ଷତାତ୍ରାୟତେ। ସମାଜରେ ଯୋଉଠି ବଡ ଲୋକମାନେ ସାନ ଲୋକକୁ, ସବଳ ଲୋକମାନେ ଦୁର୍ବଳ ଲୋକକୁ ଅତ୍ୟାଚାର କରୁଥିଲେ, କଷ୍ଟ ଦଉଥିଲେ, ସେମାନଙ୍କୁ ରକ୍ଷା କରିବା ଦାୟିତ୍ୱ ଥିଲା କ୍ଷତ୍ରିୟ ମାନଙ୍କ। ବୈଶ୍ୟ କିଏ ନା ଯେ କୃଷି, ଗୋରକ୍ଷା, ବାଣିଜ୍ୟ କରୁଥିଲା, ତାକୁ ବୈଶ୍ୟ କୁହାହଉଥିଲା। ଶୂଦ୍ର କିଏ ନା ଯେ ସେବା କରୁଥିଲା। ଏଇ ସେବା କରିବା ଲୋକମାନେ ମଧ୍ୟ ଧୀରେ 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 ବ୍ରାହ୍ମଣ ହଉଥିଲେ, କ୍ଷତ୍ରିୟ ହଉଥିଲେ, ବୈଶ୍ୟ ହଉଥିଲେ। ଇଏ ପଛ କଥା, ଇଏ ବିଷୟ ମୋର ଆଲୋଚନା ନୁହେଁ। ଗୁରୁମାନେ 25 ବର୍ଷ ପୂର୍ବରୁ ଜାଣି ନଉଥିଲେ, ଏଇ ଯୋଉ ଛାତ୍ରଟି ବା ଛାତ୍ରଟି, ଶିଷ୍ୟ ବା ଶିଷ୍ୟଟି, ଇଏ ବ୍ରାହ୍ମଣ ହବ କି କ୍ଷତ୍ରିୟ ହବ କି ବୈଶ୍ୟ ହବ। ଯଦି ଏ ବେଦ ବେଦାନ୍ତ ଶାସ୍ତ୍ର ଜାଣିକି ଲୋକଙ୍କୁ ପ୍ରବଚନ ଦେଲା କି ଲୋକଙ୍କ ଭିତରେ ଭଲ ଅଜ୍ଞାନ ଦୂର କଲା, ତାହେଲେ ବ୍ରାହ୍ମଣ ହବ। ତାକୁ କଣ କରାଯିବ ନା ତାକୁ ଖୋଜା ଯାଇକି କନ୍ୟା ଗୁରୁକୁଳରେ ଖୋଜାଯିବ, ସେଇଭଳି ବ୍ରାହ୍ମଣ ହବା ଝିଅ କିଏ ଅଛି। ସେଠି ତ 50 50 100 ପିଲା ପଢୁଥିଲେ। ସେଇ ପିଲାଟି ସହିତ ଏଇ ପିଲାର ସମ୍ପର୍କ ସୃଷ୍ଟି କରୁଥିଲେ। ସେତେବେଳେ ଆଚାର୍ଯ୍ୟମାନେ ସ୍ଥିର କରୁଥିଲେ କେଉଁ ଝିଅକୁ କେଉଁ ପୁଅ ବିବାହ କରିବେ। ତା ପିତାମାତାଙ୍କୁ ପଚାରୁଥିଲେ, ପିତାମାତା ମାନେ ସମ୍ମତି ଦଉଥିଲେ, ଉଭୟଙ୍କର ବିବାହ ହଉଥିଲା। ଏବେ ମୂଳ ଜିନିଷକୁ ଆସିଲେ, ଯେଉଁମାନେ ପରୋପକାର କରିବାକୁ ଚାହୁଁଥିଲେ, ଠିକ ପରୋପକାର କରୁଥିବା ଗୋଟିଏ ଝିଅଟି ସହିତ ବିବାହ ହଉଥିଲା। କି ପରୋପକାରିଣୀ ଗୋଟିଏ ଝିଅ ସହିତ ଗୋଟେ ପରୋପକାର, ସମାଜ କଲ୍ୟାଣ କାର୍ଯ୍ୟ କରୁଥିବା ଝିଅ ପୁଅ ସହିତ ବିବାହ ହଉଥିଲା। ଏମାନେ ଯେତେବେଳେ ଦୁଇ ଜଣ ସମାନ ବିଚାରରେ ଥିଲେ, ସେମାନେ ଦାମ୍ପତ୍ୟ ଜୀବନରେ ଯେତେବେଳେ ସନ୍ତାନ ସନ୍ତତି କଥା ଚାହୁଁଥିଲେ, ସେତେବେଳେ ସେମାନେ ବିଚାର କରୁଥିଲେ, ଆମଠାରୁ ଗୋଟେ ଉତ୍ତରାଧିକାରୀ ତିଆରି କରିବୁ। କିଛି ବିଦ୍ୱାନ ବନ୍ଧୁମାନେ ବିଚାର କରନ୍ତୁ, ମୁଁ ଯାହା ଅଛି ଏଟା ହେଲା ଉତ୍ତର ମାନେ ବୁଝୁଛନ୍ତି ନା, ମୋ ଠାରୁ ଅଧିକ। ଆମେ ଦି ଜଣ ତ ଗୁଡ ଅଛୁ, କିନ୍ତୁ ଆମେ ବର୍ତ୍ତମାନ କଣ କରିବୁ? ବେଟର ତିଆରି କରିବୁ ନା ନାଇଁ? ଉତ୍ତର, ଉତ୍ତମ। ପାଠ ପଢିଛନ୍ତି ବିଦ୍ୱାନ ମାନେ ବୁଝିପାରୁଛନ୍ତି। ଉତ୍, ତାପରେ ଉତ୍ତର, ତାପରେ ଉତ୍ତମ। ଗୁଡ, ବେଟର, ବେଷ୍ଟ। ଆମେ ଯାହା ଅଛୁ, ଆମ ସନ୍ତାନ ସନ୍ତତିକୁ ତାଠାରୁ ଅଧିକ କରିବା। ସେଥିପାଇଁ ସେମାନେ କଣ କରୁଥିଲେ? ନିଜେ ଆଗେ ସଂଯମତା ପାଳନ କରୁଥିଲେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ଖାଦ୍ୟ ପଦାର୍ଥରେ ସଂଯମତା ରଖୁଥିଲେ, ଦିନଚର୍ଯ୍ୟାରେ ସଂଗ୍ରାମ ରଖୁ। ଦିନଚର୍ଯ୍ୟା ମାନେ ସନ୍ଧ୍ୟା, ପ୍ରାର୍ଥନା, ଉପାସନା, ଗୁରୁଜନ ମାନଙ୍କର ସେବା, ଗୁରୁଜନ ମାନଙ୍କର ଭକ୍ତି। ଏହା ଦ୍ୱାରା ତାଙ୍କ ମା ମାନଙ୍କ ମଧ୍ୟରେ, ବାବା ମାନଙ୍କ ମଧ୍ୟରେ ଭକ୍ତି ସୃଷ୍ଟି ହଉଥିଲା। ସେମାନଙ୍କ ଠାରୁ ଯୋଉ ସନ୍ତାନ ଜନ୍ମ ହଉଥିଲା, ସେମାନେ ଭକ୍ତିମାନ, ଭକ୍ତିମତୀ ବା ଅତ୍ୟନ୍ତ ପ୍ରକାରେ ସଂସ୍କାରବାନ, ସଂସ୍କାରବତୀ ସୃଷ୍ଟି ହଉଥିଲେ। ବୁଝିହେଲା? ଏବେ ବର୍ତ୍ତମାନ ସେ କଥା ଆଉ ନାହିଁ। ବର୍ତ୍ତମାନ ଆମେ ଅଧା କାଟିଦେଲେ। ଭଲ ମଣିଷ ତିଆରି ହେବାର ଯୋଉ ପୂର୍ବ ଯୋଜନା ଆଗରୁ ପଳେଇଗଲା। ବର୍ତ୍ତମାନ ପୂର୍ବ ଯୋଜନା ନାହିଁ। ଅଛି କିଛି ପୂର୍ବ ଯୋଜନା? ମୋ କଥାଟା ବୁଝିପାରୁଛନ୍ତି ମା? କେବେ ଆପଣ ଏବେ ବି ଯୋଉ ମା ମାନେ ଅଛନ୍ତି, ମୁଁ ପଚାରୁଛି, କେବେ ଚିନ୍ତା କରିଛନ୍ତି ମାଟିଏ ହବା ଗୌରବର ବିଷୟ ବା ଆମ ପାଇଁ ଏକ ଭୟ ବା ଦୋଷ ବା କଷ୍ଟର ବିଷୟ? ଏକ ଆନନ୍ଦ ଗୌରବର ବିଷୟ। ଏ ଦୁନିଆରେ ଯୋଉମାନେ ମା ହେଇନାହାନ୍ତି, ବନ୍ଧ୍ୟା ଶବ୍ଦ ଶୁଣିଲେ ମାକୁ କେତେ କଷ୍ଟ ଲାଗେ ସେ ମାଟି ଜାଣେ। ସନ୍ତାନ ସନ୍ତତିର ଜନକ ଜନନୀ ହବା ପାଇଁ ମାଟିଏ କେତେ କଷ୍ଟ ସହେ ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ମା? 30 ବର୍ଷର ସମ୍ପର୍କକୁ ଗୋଟାଏ ମାତ୍ର ଛୋଟିଆ ସଂସ୍କାରରେ ଆପଣ ତାକୁ ଲୋପ କରିଦିଆଇଲେ। ବିବାହ ଗୋଟେ ସଂସ୍କାର ତ ଆଉ ବିବାହ ଗୋଟେ ସଂସ୍କାରରେ 30 ବର୍ଷର ସେ ସଂସ୍କାରକୁ ଆପଣ ଘରୁ ଛାଡ଼ି ଦେଇ ଯୋଉମାନେ ନିଜର ଲୋକ ସେମାନେ ପର ହେଲେ, ଯୋଉମାନେ ପର ଲୋକ ଆପଣଙ୍କର ନିଜର ହେଲେ। ଅର୍ଥାତ୍ ଯାହାକୁ ଦିନେ ଆପଣ ଚିହ୍ନି ନାହାନ୍ତି, ସିଏ ଆପଣଙ୍କର ବାପା ହେଲେ, ସିଏ ଆପଣଙ୍କର ମା ହେଲେ, ଯଦି ଦିଅର ଥାନ୍ତି ସାନ ଭାଇ ହେଲେ, ଦେଢ଼ଶୁର ଥିଲେ ବଡ ଭାଇ ହେଲେ, ଆପଣ ସେଇମାନଙ୍କୁ ବରଣ କଲେ। ନିଜର ବଡ ଭାଇ, ନିଜର ସାନ ଭାଇ ବନ୍ଧୁ ହେଇଗଲେ। ବୁଝିପାରୁଛନ୍ତି ମୋ କଥା? ଏତେ ବଡ ତ୍ୟାଗ କଲା ବେଳେ ତାପରେ ତ ଶରୀରର ତ୍ୟାଗ କହିହବନି ଆପଣ। କୋଟି କୋଟି ପ୍ରଣାମ ସେ ମା ମାନଙ୍କୁ, ଯୋଉମାନେ କାନକୁ ନାକକୁ ଫୁଟେଇ କେତେ କଷ୍ଟ ସହିଛନ୍ତି ଆପଣ। କାହିଁକି ନା ମୁଁ ସୌନ୍ଦର୍ଯ୍ୟବତୀ ହେବି। ହେଲେ କଣ ହବ ନା ଆମେ ଦୁଇ ଜଣ ମିଶି ସମାଜ ଗୋଟିଏ ରାମକୃଷ୍ଣ କି ସୀତା ସାବିତ୍ରୀ ସନ୍ତାନଟିଏ ଦବା। ଏଥିପାଇଁ ତ ଏତେ କଷ୍ଟ। ଗର୍ଭ ବେଦନା, ପ୍ରସବ ବେଦନା, ଏ ସବୁକୁ ସହି ଆପଣମାନେ ସମାଜ ଗୋଟେ ସୁନ୍ଦର ମଣିଷ ଦେଇଥିଲେ। ଦେଖନ୍ତୁ, ଏତେ କଷ୍ଟ ସହି ସାରିଲା ପରେ ଗର୍ଭ ବେଦନା, ପ୍ରସବ ବେଦନା ସହିଛି। ପରମାତ୍ମାଙ୍କର ଇଚ୍ଛା ଦେଖନ୍ତୁ, ଈଶ୍ୱରଙ୍କର ଇଚ୍ଛା। କେବେ ଚିନ୍ତା କରିଛନ୍ତି? ପିଲା ଜନ୍ମ ହବା ପୂର୍ବରୁ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପ୍ରଭୁ ମୋ ମା ଛାତିରେ ଖାଦ୍ୟ ଦେଲେ। ଆଗରୁ ଥିଲା? କାହାର ଦାନ ଇଏ? ଈଶ୍ୱରଙ୍କର ଦାନ। ଆଜି ଅନେକ ମା ମାନେ ନିଜର ସୌନ୍ଦର୍ଯ୍ୟ ପାଇଁ ଈଶ୍ୱରଙ୍କ ଦାନକୁ ବନ୍ଦ କରି ପିଲାମାନଙ୍କୁ ବୋତଲ ଧରେଇଲେ। ତାର ପରିଣତି ହେଲା, ପିଲା ମଲା ପର୍ଯ୍ୟନ୍ତ ବୋତଲ ଧରିଲା। କାହିଁକି ନଷ୍ଟ କରୁଛନ୍ତି ପିଲାମାନଙ୍କୁ? ତେଣୁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଭଲ ପିଲା ତିଆରି ହେବାର ଯୋଜନା କହୁଛି ଆପଣ। ଭଲ ପିଲା ତିଆରି ହେବାର ଯୋଜନା ଯାହା ତ ଆପଣ ପୂର୍ବରୁ କରିନାହାନ୍ତି। ପୂର୍ବରୁ କଣ କରିବା କଥା ମୁଁ ଆଉ କେତେବେଳେ କହିଲେ ବୁଝେଇବି ସମୟ ହେଲେ। ଏବେ ପରବର୍ତ୍ତୀ କ୍ଷେତ୍ରରେ କହୁଛି, ଯୋଉଦିନ ଆପଣମାନେ ସନ୍ତାନ ସନ୍ତତିର ଜନକ ଜନନୀ ହେଲେ, ଯୋଉଦିନ ଆପଣ ସନ୍ତାନର ମୁହଁ ଦେଖିଲେ, ସେଦିନ ଆପଣଙ୍କର ଶବ୍ଦ ବଦଳିଗଲା। ଆପଣ ମା ହେଇଗଲେ, ଆଉ ଜଣେ ବାପା ହେଇଗଲେ। ଆପଣଙ୍କୁ ଲୋକେ ମାତା ପିତା ଡାକିଲେ। ମାତା ପିତା ବୁଝୁଛନ୍ତି? ମାତା ଶବ୍ଦର ଅର୍ଥ ହଉଛି ଯେ ମାନ ନିର୍ଦ୍ଧାରଣ କରି ସମାଜକୁ ପଠାଏ। ମା ମାନେ ନିଜର ସନ୍ତାନକୁ ଏମିତି ତିଆରି କରିବେ, ସେ କଣ କେମିତି ହବ ନା, ସମାଜରେ ଗୋଟିଏ ଏମିତି ପାଦ ରଖିବ, ଯୋଉଠି ରଖିବ ଲୋକେ ତାକୁ ସମ୍ମାନ କରିବେ, ପ୍ରଶଂସା କରିବେ। ତାକୁ ଏମିତି ପାଠ ପଢେଇବି, ଏମିତି ସଂସ୍କାର ଶିଖେଇ ସମାଜକୁ ଛାଡ଼ିବି, ଯୋଉଠି ଦେଖିଲେ ବି ଲୋକେ କହିବେ, ଧନ୍ୟତା ମା, ଧନ୍ୟତା ବାପା, କଣ ଶିଖେଇଛି ପିଲାକୁ। ଦେଖିଲେ ଯେ ପା ଜଣ ସେ ନମସ୍ତେ କରୁଛି, ଖାଇସାରିଲା ପରେ ଗୁରୁଜନ ମାନଙ୍କର ସେବା କରିପାରୁଛି, ଗୁରୁଜନ ମାନଙ୍କୁ ପାଣି ଟିକେ ଦଉଛି, ନମ୍ର ଭଦ୍ର ହଉଛି, ଲୋକେ କଣ କହନ୍ତି? ଆରେ, ସେ ଛୁଆଟା ବହୁତ ବଢିଆ ଛୁଆଟା, ତା ବାପା ତାକୁ ଭଲ ସଂସ୍କାର ଶିଖିନି, କହନ୍ତି ନା ନାଇଁ ଆଜ୍ଞା? ଯେମିତି ଫଳକୁ ଦେଖିଲେ ଗଛ ମନେ ପଡେ, ସେମିତି ଆପଣ ସନ୍ତାନ ସନ୍ତତିକୁ ଦେଖିଲେ ମା ବାପା ମନେ ପଡେ। ତାକୁ ହିଁ କହନ୍ତି ମା। ମା ମାନେ ଯେ ମାନ ପ୍ରତିଷ୍ଠା ପୂର୍ବକ ଛାଡ଼ନ୍ତି। ସଂସାରରେ ପିଲାକୁ ଛାଡ଼ିବା ପୂର୍ବରୁ ସବୁ ପ୍ରସ୍ତୁତ କରି ଛାଡ଼ନ୍ତି। କେମିତି ହବ ମା? ଭଲ ପିଲାର ଲକ୍ଷଣ ଆପଣ ତିଆରି କରନ୍ତୁ। ଆପଣମାନେ ଭିତରେ ଯୋଉ ମା ମାନେ ବସିଛନ୍ତି, ଆପଣ ପିଲାମାନଙ୍କୁ ଭଲ ପିଲା କରିବାକୁ ଚାହାନ୍ତି ନା ବଡ ପିଲା କରିବାକୁ ଚାହାନ୍ତି? ବଡ ମଣିଷ କରିବାକୁ ଚାହାନ୍ତି ନା ଭଲ ମଣିଷ କରିବାକୁ ଚାହାନ୍ତି? କଣ ଉତ୍ତର ଦେବେନି? ଭଲ ମଣିଷ କରିବାର ଯୋଜନା ଅଲଗା, ବଡ ମଣିଷ ଅଲଗା। ଆଜିକାଲି 100ରୁ 99.9 ଲୋକ ଚାହିଁଛନ୍ତି ବଡ ଲୋକ କରିବେ ବୋଲି। ମିଛ କଥା କହୁଛନ୍ତି ଆପଣ ଭଲ ଲୋକ କରିବେ। 95, 90 ମାର୍କ ଯଦି ନ ରଖିଲା, ଜାଣିଛନ୍ତି ଆପଣ, ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀକୁ ଆପଣ ହଜାର କଥା ବୁଝାଉଛନ୍ତି, କାହିଁକି ମୋ ପିଲା ରଖିଲାନି, ମୋ ପଇସା ଦେଇକି ପାଠ ପଢୁଛି। ଏଠି ତ ପଇସା ଦେଇ ପାଠ ପଢା ନାହିଁ, ଅଲଗା କଥା। କଣ ଚାହାନ୍ତି ଆପଣ? ମୋ ପିଲା 90 ରଖିବ, 95 ରଖିବ, ମାର୍କ କେତେ ରଖିବ? ଏ ଦୁନିଆର ମାର୍କ ବଡ କଥା ନୁହେଁ। ମୋ ପିଲା ରାସ୍ତାରେ ଯାଉଥିଲା ବେଳେ ହଜାର ଲୋକ କି ରିମାର୍କ କରୁଛନ୍ତି, ସେଇଟା ବଡ କଥା। ଆଜିକାଲି ଏଗୁଡ଼ିକ କେହି ଦେଖୁନାହାନ୍ତି। ମୋ ପିଲା ପରର ଚୋରି କରୁଛି, ପରର ଖାଦ୍ୟ ନଷ୍ଟ କରୁଛି, ପରକୁ ଗାଳି ଦଉଛି, ଏକଥା କେହି ଜଗୁନାହାନ୍ତି। ଖାଲି ମାର୍କ କେମିତି ମିଳିବ ଏଇ କଥା ଜଗୁଛନ୍ତି। ମାର୍କ ନ ରହିଲେ କଣ ହବ ମା? ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଗଙ୍ଗାଧର ମେହେରଙ୍କର କବିତା ଆଜି ଏମଏ ଶ୍ରେଣୀରେ ପଢା ହଉଛି। କଣ ମାର୍କ ରଖିଥିଲେ ସେ? ଏଗୁଡା ପଛରେ କାହିଁ ପଢିଛନ୍ତି ମା? ଏ ଦେଶରେ ପାସ୍ କରିଥିବା ଗୋଟେ ଓଏସ ଟପ୍ପର, ଏବେ ଆପଣ ଖବରକାଗଜରେ ପଢିଛନ୍ତି ତ, ଓଏସ ଟପ୍ପର ବର୍ତ୍ତମାନ ଜେଲରେ। ଆପଣ କି ପାଠ ପଢେଇବେ ପିଲାକୁ? ଓଏସ କରିବେ, ଆଇଏଏସ୍ କରିବେ, ଇଞ୍ଜିନିୟର କରିବେ? ଡାକ୍ତରୀ ପାଠ ବେଶୀ ଶିକ୍ଷିତ ପାଠ ନା ତମେ ବେଶୀ ପାଠ ପଢେଇଛ? ଆଜି କିଡନୀ ଚୋରି କରୁଛି କିଏ? ପାଠ ପଢୁଥିବା ଡାକ୍ତର ନା ମୂର୍ଖ? 40% କାମ କରି 100% ବିଲ୍ କରୁଥିବା ଲୋକ ମୂର୍ଖ ନା ପଣ୍ଡିତ? ମୂର୍ଖ। ଇଞ୍ଜିନିୟରିଂ ପାସ୍ କରିଥିବା, ବାପା ମା ପାଠ ପଢିଥିବା ଇଞ୍ଜିନିୟର ସିଏ। ଭଲରେ କାମ ଚିନ୍ତା କରନ୍ତୁ, ଛୋଟିଆ ଲୋକ ନୁହେଁ ସେ। ଯାହାକୁ ପାଠ ପଢେଇବେ ବାପା ମା କେତେ ସମ୍ପତ୍ତି ନଷ୍ଟ କରିଛନ୍ତି, ମା ଚିରା ଶାଢୀ ପିନ୍ଧିକି ପିଲା ପାଇଁ ଚଳେଇଛି, ମୋ ପିଲା ପାଠ ପଢିବ। ଆଜି ସେ ପିଲାମାନଙ୍କର ଅବସ୍ଥା ଆପଣ ବୁଝନ୍ତୁ। ଏଇ ପିଲା ତିଆରି କରୁଛନ୍ତି। ଭଲ ମଣିଷ ହବାର ଯୋଜନା ବୁଝନ୍ତୁ। ଯଦି ଆପଣ ପିଲାକୁ ଆଣିବା ପୂର୍ବରୁ ଭଲ ମଣିଷ କରିନାହାନ୍ତି, ଛାଡ଼ି ଦିଅନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ ବର୍ତ୍ତମାନ ବୁଝେଇବିନି। ଏବେ ପିଲା ଜନ୍ମ ହେଲା ପରେ କଣ କରିବେ ଆପଣଙ୍କୁ କହୁଛି। ଗୋଟିଏ ସଂକଳ୍ପ ଆପଣ ନିଅନ୍ତୁ। ପିଲାକୁ ଭଲ ମଣିଷ କରିବାର ପ୍ରଥମ ଯୋଜନା ହଉଛି, ଯିଏ ମତେ ମା ତିଆରି କରିଛି ବା ମତେ ଜନନୀ ଶବ୍ଦ ଡାକି ଦେଇଛି, ସେ ସନ୍ତାନ ପାଇଁ ମୁଁ ଗୋଟିଏ କାମ କରିବି। ମୋ ଗର୍ଭରେ ଯେ ସନ୍ତାନକୁ ନିର୍ମାଣ କରିଛି, କହିପାରିବେ ନିଜ ଗର୍ଭରେ ସନ୍ତାନକୁ କିଏ ନିର୍ମାଣ କରିଛି? ଆପଣ ନିର୍ମାଣ କରିନାହାନ୍ତି, ଆପଣ ଧାରଣ କରିଛନ୍ତି। ଭଲରେ ବୁଝନ୍ତୁ, ଆପଣଙ୍କ ଗର୍ଭରେ ତିଆରି ହେଉଥିବା ସନ୍ତାନ ଆପଣ ତିଆରି କରିନାହାନ୍ତି, ଆପଣ କେବଳ ଧାରଣ କରିଛନ୍ତି। ତିଆରି କରିଥିଲେ ଆପଣ କହିଦିଅନ୍ତେ କୋଉ ଜିନିଷ କେତେ ତିଆରି କରିଛନ୍ତି। ବୁଝିପାରୁନାହାନ୍ତି କି? ଏଟାକୁ ଯିଏ ତିଆରି କରିଛି ସେ କହିପାରିବେ କେତେ କାଗଜ ଲାଗିଛି, କେତେ ପ୍ରିଣ୍ଟିଂ ଲାଗିଛି, କେତେ କାଳି ଲାଗିଛି, କହିଦବ ନା ନାଇଁ ଆଜ୍ଞା? ମୋ ମାକୁ ପଚାରୁଛି, ମୋ ମା, ମୋ ଆଖିଟାକୁ ତୁ କୋଉ କୋଉଥିରେ ତିଆରି କରୁଛୁ, କହିଦେବେ? ଆଖି ଆପଣ କୋଉଥିରେ ତିଆରି କରିଛନ୍ତି କହିଦେବେ? ମୋ ହୃତ୍ପିଣ୍ଡ କେମିତି ତିଆରି କରୁଛୁ କହିଦେବେ? କହିପାରିବେନି। ତିଆରି କରିବା ଲୋକ ଈଶ୍ୱର, ଆପଣ କେବଳ ଧାରଣ କର। ସେଥିପାଇଁ ତ ମା ପ୍ରଥମ ଗୁରୁ। ଦୁନିଆର କେହି ଲୋକ ନାହାନ୍ତି ଗର୍ଭରେ ଧାରଣ କରିବ। ଦୁନିଆର ସମସ୍ତେ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ବଡ। କାହିଁକି ଜାଣିଛନ୍ତି? ଗର୍ଭରେ ଧାରଣ କରିବା ଶକ୍ତି ଦ୍ୱିତୀୟ କାହାର ନାହିଁ, କେବଳ ମୋ ମାର ଅଛି। ଏଇ ମା ଯେହେତୁ ଗର୍ଭରେ ଧାରଣ କରିଛି, ସେ ତ ପ୍ରଥମ ଗୁରୁ। କିନ୍ତୁ ଯିଏ ମୋ ଗର୍ଭରେ ମୋର ସନ୍ତାନକୁ ନିର୍ମାଣ କରିଛି ଯୋଉ ପ୍ରଭୁ, ବୁଝିପାରୁଛନ୍ତି? ପ୍ରଥମେ ସକାଳୁ ଉଠି, ଆଜିଠାରୁ ଭଲ ଭାବରେ ମନେ ରଖନ୍ତୁ, ଭଲ ମଣିଷ ଯୋଜନା, ଆପଣ ଯୋଜନା କଲେ କାମ ହବ। ଆଗେ ପ୍ଲାନ୍ ତାପରେ ଘର, ନା ଆଗେ ଘର ତାପରେ ପ୍ଲାନ୍? କଣ ଆଜ୍ଞା? ମଣିଷ ଆଗେ ପ୍ଲାନ୍ କରି ଘର କରେ ନା ଘର କରିସାରିଲା ପରେ ପ୍ଲାନ୍ କରେ? ଆପଣ ଘର କରି ସାରିଲେଣି, ବର୍ତ୍ତମାନ ପ୍ଲାନ୍ କରିବେ, ତେଣୁ କେତେ କଷ୍ଟ ଆପଣ ବୁଝନ୍ତୁ। ଆପଣ ସନ୍ତାନ ସନ୍ତତି ହେଇସାରିଲେଣି, ଏବେ ତାକୁ ପ୍ଲାନ୍ କରିବେ ତ ଆଉ କଣ, କେତେ ଦି ପ୍ରକାର କଷ୍ଟ ସହିବେ। ପ୍ରଥମେ ପ୍ରାତ କାଳରେ ସକାଳୁ ଉଠିଲା ପରେ, ଆପଣଙ୍କର ଛୁଆ ଛୋଟ ହେଇଥିଲେ ଛାଡ଼ି ଦିଅନ୍ତୁ, ଆପଣଙ୍କର ଛୁଆ ବଡ ହେବା ପର୍ଯ୍ୟନ୍ତ ଆପଣ ବିଛଣାରେ ଉଠି ସର୍ବପ୍ରଥମେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେଇ ଜଗତର ନାଥ, ବିଶ୍ୱର ପତି, ସେଇ ସାରା ସଂସାରର ନିର୍ମାତା ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୋ ଗର୍ଭରେ ତୁ ସନ୍ତାନକୁ ନିର୍ମାଣ କରୁଥିଲୁ ବୋଲି ଆଜି ମୁଁ ଦୁନିଆର ଲୋକଠାରୁ ଗୋଟାଏ ସନ୍ତାନର ଜନନୀ ବୋଲି ଡାକଟିଏ ପାଉଛି କେବଳ ତୋ ଦୟାରୁ। ଠିକ ନା ଭୁଲ ଆଜ୍ଞା? ଆଗେ ଈଶ୍ୱରଙ୍କୁ ପ୍ରଣାମ କରିବା ଶିଖିଛନ୍ତି? ସର୍ବପ୍ରଥମେ ଆପଣ ଈଶ୍ୱରଙ୍କୁ ପ୍ରଣାମ କରନ୍ତି ନାହିଁ। ବିଛଣାରେ ଉଠି ଆଗେ ଗୋଟିଏ ପ୍ରଣାମ ଈଶ୍ୱରଙ୍କୁ କରନ୍ତୁ। ପ୍ରଭୁ, ଏ ସନ୍ତାନକୁ ତମେ ନିର୍ମାଣ କରିଛ, ଆପଣ ନିର୍ମାଣ କରିଛନ୍ତି। ଏ ସନ୍ତାନକୁ ନିର୍ମାଣ କରିବାର ଦାୟିତ୍ୱ ଆପଣଙ୍କର। କେବଳ ମୋତେ ପ୍ରେରଣା ଦିଅନ୍ତୁ, ମୁଁ କେମିତି ପିଲାକୁ ନିର୍ମାଣ କରିବି। ମୋତେ ସେଭଳି ଜ୍ଞାନ ଦିଅନ୍ତୁ, ମୋତେ ସେଭଳି ବୁଦ୍ଧି ଦିଅନ୍ତୁ, କେମିତି ମୁଁ ସେ ପିଲାକୁ ନିର୍ମାଣ କରିବି। ଦ୍ୱିତୀୟତଃ, ଏମିତି ଆପଣ ମା ଯେମିତି କହୁଛନ୍ତି, ବାପାଙ୍କର କାମ ବି ସେ, ଆପଣ ଭାବନ୍ତୁନି କେବଳ ମାଙ୍କର କାମ। ଉଭୟ କଥା କରିସାରିଲା ପରେ ଆପଣଙ୍କ ପରିବାରରେ ଯୋଉ ଗୁରୁଜନ ମାନେ ଅଛନ୍ତି, ଆପଣଙ୍କ ପରିବାରରେ ଯୋଉ ଗୁରୁଜନ ମାନେ ଅଛନ୍ତି, ଶାଶୁ ଶ୍ୱଶୁର ହୁଅନ୍ତୁ ବା ପୁଅମାନଙ୍କ କ୍ଷେତ୍ରରେ ବାପା ମା ହୁଅନ୍ତୁ, ଦାଦା ଖୁଡି, ବଡ ବାପ ବଡ ମା କିମ୍ବା ବଡ ଭାଇ ଭାଉଜ, ବିଭିନ୍ନ ପରିବାର କ୍ଷେତ୍ରରେ ଆମେ ଅଛୁ ନା ନାହିଁ? ସମସ୍ତ ଗୁରୁଜନ ମାନଙ୍କୁ କନିଷ୍ଠ ମାନେ ପ୍ରଣାମ କରନ୍ତୁ।